ଏନଜେନ ଲୀଳା, କର୍ମଚାରୀ ନେଲେ କିଳା। ଉତ୍ତମ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ସେସୁ ଏନଜେନ ମଧ୍ୟରେ ହୋଇଥିବା ଲୀଳାର କାର୍ଯ୍ୟକାଳ ଶେଷ ହୋଇଛି। ତେବେ ଢେଙ୍କାନାଳ ବିଦ୍ୟୁତ ଖଣ୍ଡର ନୂଆ ଘଇତା ହେବ ଟାଟା ପାୱାର। ଏନଜେନର 1000 କର୍ମଚାରୀଙ୍କୁ ଆପଣା ନେଇ ନୂଆ ଘଇତା। ତେବେ ଛଟେଇ କରିବ ଏନଜେନ। କୋଭିଡ ସମୟରେ ଦିନରାତି ଏକ କରି ସେବା ଯୋଗାଉଥିବା କର୍ମଚାରୀ ନେଇଛନ୍ତି କିଳା। ତେବେ 2012 ମସିହାଠାରୁ ନିରବଚ୍ଛିନ୍ନ ସେବା ଦେଉଥିବା କର୍ମଚାରୀଙ୍କୁ ଆଦୌ ଛଟେଇ ନ କରିବା ପାଇଁ ଅପିଲ କରିଛନ୍ତି କର୍ମଚାରୀ ସଂଘ। ତେବେ ସମୟ କହିବ, ନୂଆ ଘଇତାରେ ହୋଇଛି ଘର ନା କର୍ମଚାରୀ ହେବେ ବେଘର। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଆମର ଢେଙ୍କାନାଳ ବିଦ୍ୟୁତ ଠିକା କର୍ମଚାରୀ ସଂଘ ଭିତରେ ବର୍ତ୍ତମାନ ଆମର 1000ରୁ ଅଧିକ ଉର୍ଦ୍ଧ୍ୱ ମାନେ ଏମ୍ପ୍ଲୟି ସବୁ ଅଛନ୍ତି ଆମର। ବର୍ତ୍ତମାନ ଯେହେତୁ ଟାଟା ଟେକ୍ ଓଭର କରିବାକୁ ଯାଉଛି, ସେସୁ ଆମର ବିକି ଦେଉଛି ଟାଟାକୁ, ତାପରେ ଆମର ବର୍ତ୍ତମାନ 1000 ଏମ୍ପ୍ଲୟିଙ୍କର ଭାଗ୍ୟ ଅନ୍ଧାରକୁ ଚାଲିଯାଉଛି। ଆମର ବାତ୍ୟା ବୁଲବୁଲ, ଫନି ଆଉ ଆମର ସାଇକ୍ଲୋନ୍ ଯେତେ ବି ଆସିଛି, ଏମିତି କୋଭିଡ଼-19ର ପ୍ୟାଣ୍ଡେମିକ୍ ସମୟରେ ବି ପିଲା ଆମର କାମ କରିକିରି ବର୍ତ୍ତମାନ ପାଇଁ ଏ ଆଜି ପର୍ଯ୍ୟନ୍ତ ସେବା ଯୋଗାଇ ଆସିଛନ୍ତି। ଅନବରତ ଦିନ ରାତି 24 ଘଣ୍ଟା କାମ କରୁଛନ୍ତି, ନିଜ ପରିବାରକୁ ବି ଖାତିର ନ କରି ସେମାନେ ଆସି।
ମୁଁ ଆକ୍ଚୁଆଲି ଚେୟାରମ୍ୟାନ୍ ଢେଙ୍କାନାଳ ବ୍ଲକ ନିରଞ୍ଜନ ମହାନ୍ତ କହୁଛି। ଆକ୍ଚୁଆଲି ପିଲାମାନଙ୍କର ଆଜି ଖାଲି ଢେଙ୍କାନାଳ ଜିଲ୍ଲାର ସମସ୍ତ ଯେଉଁ ଏନଜେନ୍ କର୍ମଚାରୀ ଅଛନ୍ତି, ପାଖାପାଖି 800, ଆଜି ସବୁ ବ୍ଲକର କିଛି କିଛି ଏନଜେନ୍ ପିଲାମାନଙ୍କର ପ୍ରତିନିଧି ଆଜି ଆସିଥିଲେ ଯେ ତାଙ୍କର ସେ ମାର୍ଚ୍ଚ 31ରୁ କିଛି ପିଲାଙ୍କର ଏଗ୍ରିମେଣ୍ଟ ସରିଯାଇଛି, ଆଉ ମେ 31 ମଧ୍ୟ କିଛି ପିଲାଙ୍କର ଅଛି, ମେ 31 ପର୍ଯ୍ୟନ୍ତ ଅଛି। ତ ବର୍ତ୍ତମାନ ଯେଉଁ ଏନଜେନ୍ର କଣ୍ଟ୍ରାକ୍ଟ ସରିଯାଉଛି, ୟାପରେ ଶୁଣା ହେଉଛି ଟାଟା ନେବ ବୋଲି। ସମସ୍ତଙ୍କ ଦାବି ପ୍ରଥମ ରହିଛି ଯେ ଏଇ ପିଲାମାନଙ୍କୁ ଟାଟା ଟେକଅପ୍ କରୁ। ଆଜି ମଧ୍ୟ ସେ ଦାବି ଉତ୍ତର ମାନ୍ୟବର ସାଂସଦ ମଧ୍ୟ ପିଲାମାନେ ଜଣାଇଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଆଜି ଜଣାଇଛନ୍ତି, ଲିଖିତ ଭାବରେ ଜଣାଇଛନ୍ତି। ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ନିଶ୍ଚିତ, ମୁଁ ତ ସରକାର ନୁହେଁ, ମୁଁ ସରକାରଙ୍କୁ ଏ ଜିନିଷ ଜଣାଇବି। ଯେତେବେଳେ କମ୍ପାନୀ ଆସିବ କାମ କରିବା ପାଇଁ, ମୁଁ ତାଙ୍କ ସହିତ ଏ ବାବଦରେ ଡିସ୍କସନ୍ କରିବି। ତ ନିର୍ଭର ପ୍ରତିଶ୍ରୁତି ଦେଲେ କି ନିଶ୍ଚିତ ଭାବରେ ଆପଣଙ୍କ କଥା ମୁଁ ଆଗାମୀ ଦିନରେ ସେ କମ୍ପାନୀ ସହ ଡିସ୍କସନ୍ କରିବି। ଆମକୁ ଆଶା ଲାଗୁଛି ଯେ କିଛି ସବୁ ସୁଫଳ ନିଶ୍ଚିତ ଭାବରେ ହେବ ପିଲାମାନଙ୍କ, ଯେଉଁ ପିଲାମାନଙ୍କୁ ଆଶା ଭରସାରେ ଅଛନ୍ତି, ପାଖାପାଖି 800 ପିଲା ଢେଙ୍କାନାଳ ଜିଲ୍ଲାର ସମସ୍ତଙ୍କର।